ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ସିଂହଦ୍ୱାର ସମ୍ମୁଖରେ ଏକ ପାଞ୍ଜିକା ଉନ୍ମୋଚନ, ଶୁଭ ଉନ୍ମୋଚନ ହେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା ଏହିଭଳି ଦିନରେ ଏଇ ଯୋଉ ପାଞ୍ଜିକା ଉନ୍ମୋଚନ ହୁଏ ଏବଂ ନୂତନ ପାଞ୍ଜିକା ହୁଏ, ତାର କ'ଣ ରହିଛି ବିଧି ଏବଂ ଆଗକୁ କ'ଣ ପାଇଁ ଏଇ ପାଞ୍ଜିକା ଉନ୍ମୋଚନ ହୁଏ। ଆମ ସହିତ ଅଛନ୍ତି ପଣ୍ଡିତ ଏବଂ ଅଛନ୍ତି ଜ୍ୟୋତିର୍ବିଦ ଅଛନ୍ତି ହରିଶଙ୍କର ମିଶ୍ର। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ କରିବି। ଆଜି ଭଳି ଦିନରେ ନୂତନ ପାଞ୍ଜିକା ଉନ୍ମୋଚନ ହୁଏ, କ'ଣ ପାଇଁ, ଏହାର ବିଧି କ'ଣ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ସୌରବର୍ଷ ପ୍ରଥମ ଦିନ, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଆଜିଠାରୁ ଆମର ଓଡ଼ିଆ ନବବର୍ଷ ଆରମ୍ଭ। ଆଜି ପଞ୍ଜିକା ପ୍ରଚଳନ ହୁଏ। ଆଜି ପ୍ରଥମ ଥର ପାଇଁ ପୁରୀ ସହରରୁ ଗୋଟିଏ ନୂଆ ପଞ୍ଜି ଆତ୍ମପ୍ରକାଶ କରିଛି। ତା ନାଁ ହେଉଛି ଶ୍ରୀକ୍ଷେତ୍ରାଧିପତି ପଞ୍ଜିକା। ଏ ଗୋଟେ ଦକ୍ଷ ସମ୍ପାଦକ ମଣ୍ଡଳୀ ଅଛନ୍ତି, ଦକ୍ଷ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି। ପଞ୍ଜିକାକୁ ସମ୍ପୂର୍ଣ୍ଣ ନିର୍ଭୁଲ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। ଆଶା କରିବା ଏ ପାଞ୍ଜି ଲୋକାଦୃତ ହେବ। ସବୁଠୁ ବଡ଼ କଥା, ଏ ପାଞ୍ଜି ଅତି ସୁଲଭ ମୂଲ୍ୟରେ ମିଳିବ। ଅନ୍ୟାନ୍ୟ ପାଞ୍ଜିକା ପାଇଁ ପାଞ୍ଜି ମୂଲ୍ୟ କମ୍ ଥିବାରୁ ଲୋକମାନେ ନିଶ୍ଚୟ ଉପକୃତ ହେବେ ଏବଂ ଏ ପାଞ୍ଜିକୁ ଯଥାସମ୍ଭବ ନିର୍ଭୁଲ କରାଯିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଏହା ଯେହେତୁ ପୁରୀ ସହରରୁ ପ୍ରଥମ ଥର ପାଇଁ ଏଇଟା ବାହାରୁଛି, ଯଦି ଆମେ ଏଇ ନିର୍ଭୁଲ ପଞ୍ଜିକା ଲୋକାଦୃତ ହୁଏ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ ଥର ପ୍ରସାର ଲାଭ କରିବ, ଏ ଆଶା ଆମର ରହିଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଏହା ପ୍ରଥମେ ଉନ୍ମୋଚନ ହେଇଛି। ଶ୍ରୀ ଜଗନ୍ନାଥଙ୍କର ପରମ କରୁଣା ନିଶ୍ଚିତ ପ୍ରାପ୍ତ ହେବ, ଏ ଆମେ ଆଶା କରୁଛୁ ଏବଂ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ବିଶେଷ କରି ଆଜି ଭଳି ଦିନରେ ଯୋଉ ନୂତନ ପାଞ୍ଜିକା ହେଇଛି, ଦେଶ ପାଇଁ ରାଜ୍ୟ ପାଇଁ କିଭଳି ଭାବରେ ଶୁଭ ଏବଂ ଅଶୁଭ?
ଶୁଣନ୍ତୁ, ଆମର ବର୍ତ୍ତମାନ ଦେଶ ପାଇଁ ବା ରାଜ୍ୟ ପାଇଁ ଆମେ ଚିନ୍ତା କରିବା, ତାହେଲେ ଗ୍ରହ ସ୍ଥିତିକୁ ନେଲେ ଭାରତର ରାଶି ଏବଂ ଓଡ଼ିଶା ରାଶି ଯେହେତୁ କର୍କଟ, ବର୍ତ୍ତମାନ ତାଙ୍କ ପାଇଁ ନବମ ଶନି ଅଛନ୍ତି ଏବଂ ଏକାଦଶ ବୃହସ୍ପତି ଅଛନ୍ତି। ଏକାଦଶ ବୃହସ୍ପତି ଆଗାମୀ ମେ ମାସ 25 ତାରିଖ ଦିନ ଦ୍ୱାଦଶ ହେଇଯିବେ। ମେ ମାସ 25 ତାରିଖ ପରେ ଭାରତ ଏବଂ ଓଡ଼ିଶାରେ ଅନେକ ବିପର୍ଯ୍ୟୟ ଘଟିବ, ଅଗ୍ନି ଉତ୍ପାତ ଘଟିବ, ବାତ୍ୟା, ବନ୍ୟା, ଦୁର୍ଘଟଣା, ଅଗ୍ନିଭୟ, କ୍ଷେପଣାସ୍ତ୍ର ଭୟ ଏହା ନିଶ୍ଚିତ ଭାବରେ ହେବ। କୃଷି କିନ୍ତୁ ଭଲ ହେବ ଏବଂ ସରକାର ଅନେକ ନୂଆ ଯୋଜନା କଲେ ମଧ୍ୟ ସେଥିରେ ଲୋକ ଅସନ୍ତୋଷ ହେବେ। ସରକାର ତାହାକୁ ହୁଏତ ବିଭିନ୍ନ ବାଟରେ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆଜି ଭଳି ଦିନରେ ଏଇ ଯୋଉ ପାଞ୍ଜିର ଶୁଭ ଉନ୍ମୋଚନ ହେଇଛି କଣ ପାଇଁକା, ଆଉ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆଜି ଭଳି ଦିନରେ କଣ ପାଇଁ ପାଞ୍ଜି ଏଇ ଯୋଉ ନୂଆ ନୂତନ ପାଞ୍ଜି ଉନ୍ମୋଚନ ହୁଏ ଆଜି ଭଳି ଦିନରେ କଣ ପାଇଁ?
ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଆ ନବବର୍ଷ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ। ବହୁତ ଜ୍ୟୋତିର୍ବିଦ କହିସାରିଲେ, ମୁଁ ତ ଜ୍ୟୋତିର୍ବିଦ ନୁହେଁ, ତଥାପି ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଆମେ ସମ୍ମାନ ଦେବା ଉଚିତ। ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମହାବୀରଙ୍କର ଜନ୍ମ ଆଜି ଏବଂ ଆଜି ବିଷୁବ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଆଜି ପ୍ରଖର ରୌଦ୍ର, ତାପରେ ସନ୍ତୁଳିତ ବସୁମାତା। ତେଣୁ ଏହି ପରିପ୍ରେକ୍ଷୀରେ ଆମର ନୂଆବର୍ଷ ପବିତ୍ର ଦିନଟି ଆଜି। ତେଣୁ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖି ପୂର୍ବସୂରୀମାନେ ଆମର ଆଜିର ଦିନଟିକୁ ପବିତ୍ର ଦିନ ଭାବି ଏଇ ଦିନରୁ ଆରମ୍ଭ କରନ୍ତି। ଯେତେବେଳେ ଆରମ୍ଭ ହେଇଗଲେ, ଚୈତ୍ର ମାସ ସରିଗଲା, ବୈଶାଖ ମାସ ଆରମ୍ଭ ହେଲା, ଏ ଦିନଠୁ ପବିତ୍ର ଦିନ ଗ୍ରହଣ କରନ୍ତି ଏବଂ ଆଜିଠାରୁ ପାଞ୍ଜି କାର୍ଯ୍ୟ ଆମର ଆରମ୍ଭ ହୋଇକରି ଚାଲେ।
ଶୁଭ ବୋଲି ମନାଯାଏ ଆଜି।
ନିଶ୍ଚିତ ଭାବରେ, ନିଶ୍ଚିତ ସବୁ ବିଶ୍ୱ ପାଇଁ ଶୁଭ, ସମଗ୍ର ବିଶ୍ୱ ପାଇଁ ଆଜି ଗୋଟେ ପବିତ୍ର ଦିନ। କାହିଁକି ନା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ଓଡ଼ିଆ ସଂସ୍କୃତି ଯେ ଆରାଧ୍ୟ ଠାକୁର, ତାଙ୍କ ଚରଣରେ ଆମେ ପଦାର୍ପଣ କରୁଛୁ ଏ ପାଞ୍ଜିକୁ। ତେଣୁ ତାଙ୍କ ଆଖି ଆଗରେ, ତାଙ୍କ ମାନେ ଜଗନ୍ନାଥଙ୍କୁ ଆଖି ଆଗରେ ରଖି ଏ ସଂସ୍କୃତିର ପରିଚୟ ଜଗନ୍ନାଥ, ଏ ସଂସ୍କୃତିର ପରିଚୟ ସନାତନ ଧର୍ମ। ତେଣୁ ସନାତନ ଧର୍ମ, ସନାତନ ସଂସ୍କୃତିକୁ ଆମେ ପରିଚୟ ଦେବା ପାଇଁ ସମଗ୍ର ବିଶ୍ୱର ମାର୍ଗଦର୍ଶକ, ସମଗ୍ର ବିଶ୍ୱର ଠାକୁର ଜଗନ୍ନାଥ, ଯିଏକି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ବାନାରେ ବାନ୍ଧିକି ରଖିଛନ୍ତି, ପତିତ ପାବନ ବାନା। ଯେଉଁ ବାନା କାଲି ଆପଣମାନେ ଜାଣିଥିବେ, ସେ ବାନା ବିଷୟରେ ଅନେକ ଆଲୋଚନା ହେଲା। ତେଣୁ ଯାହା ବି ହଉ, ତେଣୁ ଏଇଭଳି ଭାବରେ ଆମେ ପୁରୀର ସଂସ୍କୃତି, ପୁରୀର ଐତିହ୍ୟ କେବଳ ନୁହେଁ, ସମଗ୍ର ବିଶ୍ୱର ମାର୍ଗଦର୍ଶକ ଆଜିର ଦିନଟିଏ। ଆଜିର ଦିନରୁ ପ୍ରତ୍ୟେକ ଓଡ଼ିଆ ଯଦି ସ୍ୱାଭିମାନ ଓଡ଼ିଆ ହେଇଥିବେ, ନିଶ୍ଚିତ ଭାବରେ ଘରେ ଘରେ ପୂଜାପଣା ତ ହେଉଛି ଆମର, କିନ୍ତୁ ନୂଆବର୍ଷରେ ପାଳନ କରିବା ଉଚିତ। ଜୟ
ନିଶ୍ଚିତ ଭାବେ ଆପଣଙ୍କର ଏଇ ହେଲା ଯାହାକି ପାଞ୍ଜି ଶ୍ରୀକ୍ଷେତ୍ରାଧିପତି ପଞ୍ଜିକା। ଆଜ୍ଞା, ଆପଣ ଇଏ କରିଛନ୍ତି, କଣ କହିବେ, ଆଜି ଭଳି ଦିନରେ କଣ ରହିଛି ମହତ୍ଵ?
ଜୟ ଶ୍ରୀ ଜଗନ୍ନାଥ। କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ତରଫରୁ ଏ କ୍ଷେତ୍ରାଧିପତି ପଞ୍ଜିକା ଏଇଟା ପ୍ରଥମ ଥର ପାଇଁ ଉନ୍ମୋଚନ ହେଇଛି। ଏହା ନିଶ୍ଚିତ ଭାବରେ ଜନମାନସରେ ଆଦୃତ ହେବ, କାହିଁକି ନା ଏଥିରେ ତିଥି, ବାର, ନକ୍ଷତ୍ର, ପର୍ବପର୍ବାଣୀକୁ ସ୍ଥାନିତ କରାଯାଇଛି, ମନ୍ଦିର ସହିତ ପ୍ରାୟ ସାମଞ୍ଜସ୍ୟ କରି ରଖାଯାଇଛି। ଆଉ ତା ସହିତ ଆମର ସମ୍ପାଦନା ମଣ୍ଡଳୀ ଯେଉଁ ରହିଛନ୍ତି, ସମ୍ପାଦନା ମଣ୍ଡଳୀଙ୍କର ତତ୍ତ୍ୱାବଧାନରେ ଏସବୁ ବ୍ୟବସ୍ଥା ହେଇଛି ଆଉ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି, ଯାହା ଲୋକଲୋଚନ ପାଇଁ ଅଧିକ ଆଦୃତ ହେବ। ଆଉ ବିଶେଷ ଭାବରେ ଏ କ୍ଷେତ୍ରାଧିପତି ପଞ୍ଜିକାଟି ସମସ୍ତଙ୍କର ମଙ୍ଗଳ ବିଧାନ ହେବ ବୋଲି ଆଶା କରାଯାଉଛି। ଆମର ସବୁ ଜ୍ୟୋତିର୍ବିଦ ମାନେ ରହିଛନ୍ତି, ତାହାକୁ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆଜି ଭଳି ଦିନରେ ଏଇ ଯୋଉ ନୂତନ ପାଞ୍ଜିର ଉନ୍ମୋଚନ କଣ ପାଇଁ କରାଯାଏ ଏବଂ ଏହା ପରଠୁ କିଭଳି ରହିଛି, ୟା ପରେ ଶୁଭ କି ଅଶୁଭ ରାଜ୍ୟ ପାଇଁ ଏବଂ ଦେଶ ପାଇଁ କେତେ ଶୁଭ ଅଶୁଭ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମ ସହିତ ଜ୍ୟୋତିର୍ବିଦ ଥିଲେ ହରିଶଙ୍କର ମିଶ୍ର ଏବଂ ପଣ୍ଡିତ ଥିଲେ, ଯାହାକି ତାଙ୍କ ସହିତ ଆଲୋଚନା କରୁଥିଲେ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।